ଦର୍ଶକ ବନ୍ଧୁ, ବର୍ଷକରେ ବିଭିନ୍ନ ପ୍ରକାର ଋତୁ ଆସିଥାଏ। ସେହି ଋତୁ ମଧ୍ୟରେ ଥାଏ ପର୍ଯ୍ୟଟନ ଋତୁ। ଆଉ ସେହି ପର୍ଯ୍ୟଟନ ଋତୁ ଯେତେବେଳେ ଆସେ, ସେହି ପର୍ଯ୍ୟଟନ ଋତୁକୁ ଉପଭୋଗ କରିବାକୁ ପ୍ରକୃତି ପ୍ରେମୀ ତଥା ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। କାହିଁ କେତେ ଦୂର ଦୂରାନ୍ତରୁ, ଏମିତିକି ବାହାର ରାଜ୍ୟରୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଏହି ପର୍ଯ୍ୟଟନ ଋତୁକୁ ଉପଭୋଗ କରିବାକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ନିଶ୍ଚିତ ହେଲେ ଆମେ ଏବେ ଆପଣଙ୍କୁ ଦେଖାଉଛୁ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳର ଦୃଶ୍ୟ, ଯାହାକି ଭୁବନେଶ୍ୱର ବିମାନ ବନ୍ଦରଠାରୁ ମାତ୍ର 274 କିଲୋମିଟର ଦୂରରେ ଅବସ୍ଥିତ, ଆଉ ବାଲେଶ୍ୱର ରେଳ ଷ୍ଟେସନରୁ 60 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏହି ପର୍ଯ୍ୟଟନ ସ୍ଥଳରେ ରହିଛି ସବୁଜ ପରିବେଶ, ଔଷଧୀୟ ଗୁଣ ରହିଥିବା ବୃକ୍ଷଲତା, ଜଳପ୍ରପାତ, ପଶୁପକ୍ଷୀ ସାଙ୍ଗକୁ ମହାବଳ ବାଘଠୁ ଆରମ୍ଭ କରି ହରିଣ, ହାତୀ ଓ ଅନ୍ୟାନ୍ୟ ଜାତିର ଜୀବଜନ୍ତୁ, ଯାହାକୁ ଉପଭୋଗ କରିବାକୁ ବହୁ ଦୂର ଦୂରାନ୍ତରୁ ଲୋକମାନଙ୍କର ସୁଅ ଛୁଟିଥାଏ। ଦର୍ଶକ ବନ୍ଧୁ, ଆମେ ଏବେ ଆପଣଙ୍କୁ ଶିମିଳିପାଳ ବିଷୟରେ, ଅର୍ଥାତ୍ କେମିତି ଯିବେ ଓ ସେଠିକି କ'ଣ ପାଇଁ ପର୍ଯ୍ୟଟକମାନେ ଯାଆନ୍ତି ସେ ବିଷୟରେ କହିଲୁ। କିନ୍ତୁ ଆମେ ଆପଣଙ୍କୁ ଦେଖାଇବୁ ପର୍ଯ୍ୟଟକମାନେ କିପରି କରୁଛନ୍ତି ଉପଭୋଗ, ତାର ପୁରା ତାଜା ଚିତ୍ର। ତେବେ ପର୍ଯ୍ୟଟକମାନେ କେମିତି କରୁଛନ୍ତି ଉପଭୋଗ, ଏ ବିଷୟରେ ସିଧାସଳଖ ସୂଚନା ଦେଉଛନ୍ତି ଆମର ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମାନସ କୁମାର ମହାନ୍ତ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି।
ଆଜି ଆମେ ପହଞ୍ଚିଛୁ ଆମ ମୟୂରଭଞ୍ଜ ତଥା ଆମ ଓଡ଼ିଶା ସାରା ବିଶ୍ୱର ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ପ୍ରାକୃତିକର ଗନ୍ତାଘର ବରେହିପାଣି। ଆମେ ଆଜି ପଚାରି ବୁଝିବା ଯେ କେମିତି ଏଇ ଯେଉଁ ବରେହିପାଣିର ଯେଉଁ ଦୃଶ୍ୟ ତାଙ୍କୁ କେମିତି ଲାଗିଲା। ଆସନ୍ତୁ ଆମେ ପଚାରି ବୁଝିବା। ଆପଣ କେଉଁଠୁ ଆସିଛନ୍ତି?
ବହଳଦା ଆଜ୍ଞା।
କେମିତି ଲାଗୁଛି ଆଜି ଯେଉଁ ଆପଣମାନେ ଆସିଛନ୍ତି ବରେହିପାଣି ଜଳପ୍ରପାତ ବୁଲିବା ପାଇଁ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ମାନେ ମନରେ ଆମର ଅନେକ ଆଶା ଅସୁମାରୀ ଥିଲା ଯେ ଶିମିଳିପାଳର ଏଇ ଯେଉଁ ବରେହି ପାଣି ରହିଛି ଦୃଶ୍ୟ, ଯେଉଁ ଜଳପ୍ରପାତ, ଆମେ କେବେ ବୁଲି ଆସିବା। କିନ୍ତୁ ଏଇ ବୁଲି ଆସିବା ସମୟରେ ଆମ ମନରେ କେତେ ଗୁଡ଼ା ଜିନିଷ ଆମକୁ, ମାନେ ଦୃଶ୍ୟ ତ ବହୁତ ମନୋରମ, ବହୁତ ଭଲ ଲାଗିଲା, କିନ୍ତୁ ଆସିବା ବାଟରେ ଯେଉଁ କେତେ ଗୁଡ଼ା ଗାଡ଼ି ପାର୍କିଂର ଯେଉଁ ଅବ୍ୟବସ୍ଥା, ମାନେ ସେପଟୁ ଯେଉଁ ରାସ୍ତା ଯେଉଁ ଅଣଓସାରିଆ ଅଛି, ଆଉ ସେପଟୁ ଯେଉଁ ଗାଡ଼ି ଆସୁଛି, ଏପଟୁ ଯେଉଁ ଗାଡ଼ି ଯାଉଛି, ତାର କିଛି ଗୋଟେ ବନ୍ଦୋବସ୍ତ କଲେ ଭଲ ହୁଅନ୍ତା, ଯେଉଁ ଦୁର୍ଘଟଣା ଘଟିବାର ସମ୍ଭାବନା ହୁଅନ୍ତା ନାହିଁ। ଦ୍ୱିତୀୟତଃ, ଆମେ ଆସିବା ସମୟରେ ଯେଉଁ ଛୋଟ ଛୋଟ ଭାଇମାନେ, ଛୋଟ ପିଲାମାନେ, ତାଙ୍କର ଯେଉଁ ଦୃଶ୍ୟ ଦେଖି ମୋ ମନରେ ଗୋଟେ କରୁଣା ଭାବ ହେଲା ଯେ ମୋତେ ଲାଗିଲା ଯେମିତି ସେମାନେ ଯେ ଆମର ଦୁନିଆ ବାହାରେ ଅଛନ୍ତି। ତାଙ୍କର ଯେଉଁ ବେଶଭୂଷା ଏସବୁ ଦେଖି ମନରେ ବହୁତ କଷ୍ଟ ହେଲା ଏବଂ ମୁଁ ଜାଣିଥିଲେ ତାଙ୍କ ପାଇଁ କିଛି ଖାଦ୍ୟ ପୋଡ଼ି ଆଣିଥାନ୍ତି, କିନ୍ତୁ ତାଙ୍କୁ ଯେଉଁ ଦେଇ ନ ପାରିଲି, ସେଥିପାଇଁ ମୋ ମନରେ ବହୁତ ଦୁଃଖ ହେଲା।
ଧନ୍ୟବାଦ ସାର୍। ଆପଣ କ'ଣ କହିବେ ଏଇ ଯେଉଁ ଆସିଲେ ଆଜି ଶିମିଳିପାଳକୁ, ଆପଣ କ'ଣ କହିବେ?
ହଁ, ଏଠିକାର ତ ଯେଉଁ ବରେହିପାଣି ଦୃଶ୍ୟ ଅତି ସୁନ୍ଦର କିମ୍ବା ମନୋହର ହେଇଛି। କିନ୍ତୁ ମୋ ମତରେ ଟିକେ ମୁଁ କହୁଛି ଯେ ରାସ୍ତାଘାଟଟା ଟିକେ ଆସିବାର ଯଦି ରାସ୍ତା ସୁଗମ ହୁଅନ୍ତା, ତାହେଲେ ଆହୁରି ପର୍ଯ୍ୟଟକମାନେ ବିଶେଷ ଭାବରେ ଆହୁରି ଆସନ୍ତେ।
ଠିକ୍, ଧନ୍ୟବାଦ। ଦିଦି, ଆପଣ କ'ଣ କହିବେ ଆଜି?
ହଁ, ବରେହିପାଣିର ଦୃଶ୍ୟ ତ ବହୁତ ଭଲ ଲାଗିଲା। ଆମେ ଆସି ବହୁତ ବଢ଼ିଆ ତାମାନେ ଏଠି ଏନ୍ଜୟ କଲୁ, ଆଉ ବହୁତ ଭଲ ବି ଲାଗୁଛି, ଆଉ ଏମିତି ସବୁ ଭଲ ଲାଗୁଛି।
ହଁ ଦିଦି, ଆପଣ କ'ଣ କହିବେ ଶିମିଳିପାଳ ବିଷୟରେ?
ମୁଁ ତ ପ୍ରଥମ ଥର ପାଇଁ ଶିମିଳିପାଳ ଆସିଛି। ଦେଖିକି ବହୁତ ଖୁସି ଲାଗିଲା ଯେ ଆମ ଓଡ଼ିଶାରୁ ଏତେ ବଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ରହିଛି, ଯାହାକି ଆମ ପୃଥିବୀକୁ ଆମର ଆଲୋକିତ କରୁଛି। ତେଣୁ ବହୁତ ଖୁସି ବି ହେଲି, ଏନ୍ଜୟ ବି କଲୁ। ଆଜି ଥଣ୍ଡା ବି ବହୁତ କମ୍ ପରିମାଣରେ ଥିଲା, ତେଣୁ ଆମେ ବହୁତ ଖୁସି, ବହୁତ ଏନ୍ଜୟ ବି କଲୁ ଦେଖି।
मेरा नाम नेहा वाघोलीकर है और मैं पुणे से आई हूँ सिमलीपाल देखने। तो सिमलीपाल बहुत अच्छा लग रहा है, बहुत घना जंगल है, देखने जैसा है, बहुत झाड़ी है और ग्रीनरी भी बहुत है। आज ठंडी भी थोड़ा है, अच्छा लग रहा है, मौसम भी अच्छा है। हमने वाटरफॉल वगैरह देखा, ब्रेकफास्ट किया, अभी लंच करेंगे। फैमिली के साथ आ रहे हैं, थोड़ा फोटोशूट के लिए भी अच्छा है और टाइम स्पेंड के लिए भी अच्छा लग रहा है सबके साथ। इतने सिमलीपाल पूरे जंगल में हमने घर भी देखे, बच्चे देखे, स्कूल चल रहा है उनका, मतलब इतने से भी वो सब पढ़ रहे, कर रहे, रह रहे यहाँ पे। अच्छा लगा सब देखे। हमारे साथ गाइड भी आया है, सेफ्टी के लिए रहता है। इवनिंग में निकल जाएंगे।
କହିବେ ଆଜି ଯେଉଁ ପର୍ଯ୍ୟଟକ ଆଜି ସଂଖ୍ୟା ବଢ଼ିଛି କିମ୍ବା ଆଗକୁ ଯଦି ଏ ପର୍ଯ୍ୟଟକ ସଂଖ୍ୟା ବଢ଼ାଇବା ପାଇଁ ଆମେ ଚାହିଁବା, ତାହେଲେ କ'ଣ ଶିମିଳିପାଳର କ'ଣ ଆଉ ଟିକେ ଉନ୍ନତି ହେଲେ ପର୍ଯ୍ୟଟକ ଏଠି ଅଧିକ ଆକୃଷ୍ଟ ହେବେ ଆଉ ଆସିବେ?
ଆଉ ଡେଭଲପ୍ ପାଇଁ କ'ଣ ଚିନ୍ତା କରାଯାଇଛି?
ଆଜ୍ଞା ଦେଖନ୍ତୁ, ଶିମିଳିପାଳର ଡେଭଲପମେଣ୍ଟ କହିଲେ ସମସ୍ତେ ଆଗରୁ ବି ପ୍ରୟାସ କରିଥିଲେ, ଏବେ ଜାରି ବି ରଖିଛନ୍ତି। ନିକଟ ଭବିଷ୍ୟତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ଯେଉଁ ଶିମିଳିପାଳ ଡେଭଲପମେଣ୍ଟ ନେଇକି ତତ୍ପରତା ଦେଖାଇଛନ୍ତି ଏବଂ ଶିମିଳିପାଳର ଇକୋ ଟୁରିଜମରେ ଅଧିକରୁ ଅଧିକା କେମିତି ଡେଭଲପମେଣ୍ଟ ହେଇପାରିବ ସେ ବିଷୟରେ ସେ କେନ୍ଦ୍ରକୁ ଲେଖିଛନ୍ତି। ସେ ଯେଉଁ କେନ୍ଦ୍ର ଏବଂ ରାଜ୍ୟ ଟିମ୍ ମଝିରେ ଆସିକି ଅନୁଧ୍ୟାନ କରାହେଇଛି। ବରେଇପାଣି ଏବଂ ଜୋରନ୍ଦାକୁ ସ୍ପେଶାଲ କେସ୍ରେ ନିଆଯାଇଛି। ଏଥିରେ ରୋପୱେର ବ୍ୟବସ୍ଥା ଅଛି, ରୋପୱେର ମାନେ ଡ୍ରପ୍ ରୋପୱେ ଅଛି ଏବଂ ଆମର ଆପ୍ରୋଚ୍ ରୋଡ଼ ହିସାବରେ କାଳିକା ପ୍ରସାଦ ଠାରୁ ଲୁଲୁଙ୍ଗ ପର୍ଯ୍ୟନ୍ତ ସ୍ପେଶାଲ ଇକୋ ଟୁରିଜିମରେ ନିଆଯାଇଛି। ଏଥିରେ ହେଉଛି ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର, ଜନପ୍ରତିନିଧିଠୁ ଆରମ୍ଭ କରି ଗଣମାଧ୍ୟମ ଏବଂ ପ୍ରଶାସନ ଏବଂ ଷ୍ଟେଟ୍ର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେଣ୍ଟ୍ରାଲ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ସମନ୍ୱୟ ରକ୍ଷା କରିକି ଏଟାକୁ ଅଧିକାରୁ ଅଧିକା ଗୁରୁତ୍ୱର ସହକାରେ ଯଦି ସେ ସେଣ୍ଟ୍ରାଲକୁ ଉପସ୍ଥାପନ କରିବେ, ଆମେ ଶିମିଳିପାଳବାସୀ ତଥା ଯେଉଁ ଏଇ ଅଞ୍ଚଳର ଯେଉଁମାନେ ଅଛନ୍ତି ଅଧିବାସୀ ତଥା ବାହାରୁ ଯେଉଁମାନେ ଆସୁଛନ୍ତି, ତାଙ୍କର ନିଶ୍ଚୟ ଡେଭଲପମେଣ୍ଟ ହେଇପାରିବ ମୁଁ ଭାବେ।
ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ପର୍ଯ୍ୟଟକମାନେ କିପରି ପର୍ଯ୍ୟଟନ ଋତୁକୁ ଉପଭୋଗ କରୁଛନ୍ତି, କିନ୍ତୁ ତା ଭିତରେ ଗୋଟିଏ କଥା ଆପଣ ନିଶ୍ଚିତ ଶୁଣିଥିବେ, ଶିମିଳିପାଳକୁ ଯିବା ପାଇଁ ରାସ୍ତାର ଅବ୍ୟବସ୍ଥା ବିଷୟରେ। ପର୍ଯ୍ୟଟକମାନଙ୍କ କହିବା ଅନୁଯାୟୀ ଓଡ଼ିଶାର ଏତେ ବଡ଼ ପର୍ଯ୍ୟଟନସ୍ଥଳୀ ହେଲେ ଗାଡ଼ି ପାର୍କିଂ ପାଇଁ ଯଦି ଟିକିଏ ବ୍ୟବସ୍ଥା କରାଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ତେବେ ଦର୍ଶକ ବନ୍ଧୁ, ଆମେ କେବଳ ଆପଣଙ୍କ ସୂଚନାକୁ ପ୍ରସାରିତ କଲୁ, ହେଲେ ନିଷ୍ପତ୍ତି କେବଳ ସରକାରଙ୍କର। ଯଶୀପୁରରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।